ଆପଣମାନେ ଭାବୁଥିବେ, ଆଜି ମୁଁ ଏପରି କାହିଁକି କରିଛି, ଆଜି ମୁଁ କ'ଣ କହିବା ପାଇଁ ଚାହୁଁଛି ଯେ ଏପରି ଚୁପଚାପ ରହିବାର ନିର୍ଦ୍ଦେଶ ଦେଉଛି। ଏହା ଆପଣମାନଙ୍କ ମନରେ ମଧ୍ୟ ଉଙ୍କି ମାରୁଥିବ, ନୁହେଁ କି? ଚାଲନ୍ତୁ ଆଗକୁ ଏହାକୁ ବିସ୍ତୃତ ଭାବରେ ବୁଝିବା ଏକ କାହାଣୀ ମାଧ୍ୟମରେ। ମୋର ଆଜିକାର ଏହିପରି କରିବାର କାରଣ କ'ଣ, ମୁଁ ଏପରି କ'ଣ କହିବା ପାଇଁ ଚାହୁଁଛି, ତାହାକୁ ବୁଝିବା। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଆଜି ଏକ ମୁଁ ସୁନ୍ଦର କାହାଣୀଟିଏ କହିବି, ଯେଉଁ କାହାଣୀଟାରେ କି ଆମେମାନେ ପ୍ରତିଦିନ କ'ଣ ଏପରି ଭୁଲ କରୁଛେ ତାହା ଜାଣିପାରିବା ଏବଂ ଆମର କାର୍ଯ୍ୟକୁ ଶୃଙ୍ଖଳିତ କରିପାରିବା। ଆମେ ବହୁତ କଥା କହିଥାଉ, ତା ବିଷୟରେ ଜାଣିବା। ତାହେଲେ କାହାଣୀଟିର ଆରମ୍ଭରେ ଗୋଟେ କଥା କୁହା ଲୋକ ଆମମାନଙ୍କ ପରି ସବୁବେଳେ କଥା ହେଉଥାଏ। ସେ କଥା କୁହା ଲୋକଟି ଦିନେ ତା କୌଣସି ଏକ କାର୍ଯ୍ୟ ପାଇଁ ଜଙ୍ଗଲର ଆରପାରି ଗାଁକୁ ଯାଉଥିଲା। ସେ ଯାଉ ଯାଉ ଜଙ୍ଗଲଟି ପଡ଼ିଛି। ଜଙ୍ଗଲରେ ସେ ଦେଖିବାକୁ ପାଇଲା ଏକ ଖପୁରୀଟିଏ। ଖପୁରୀ ଦେଖିକି ଅନ୍ୟମାନଙ୍କ ଭଳିଆ ସେ ମଧ୍ୟ ଟିକେ ଡରିଗଲା। ଏହି ସମୟରେ ତାକୁ ଆହୁରି ବେଶୀ ଆଶ୍ଚର୍ଯ୍ୟ କରୁଥାଏ ସେ ଖପୁରୀର କଥା କହିବା। ସେ ଖପୁରୀ ହଠାତ୍ କଥା କହି ଉଠିଲା, ଆପଣ କୁଆଡ଼େ ଯାଉଛନ୍ତି? ଏହିପରି ଶୁଣି ତା ମଧ୍ୟରେ ଆହୁରି ଡର ଆସିଗଲା। ସେ ଆଗରୁ ଶୁଣିଥାଏ ଭୂତ ପ୍ରେତ କଥା, ପୁରା ଡରିଗଲା। ସମୟରେ ସେ ଲୋକଟି ଖପୁରୀ ପାଖକୁ ଆସିଲା। ଖପୁରୀର କଥା ଶୁଣି ଖପୁରୀ ତାକୁ କହିଥାଉ, ଯାଅ, ରାଜାଙ୍କ ପାଖକୁ ଯିବ ଏବଂ ରାଜାଙ୍କୁ ଡାକି ଆଣିବ। ଏକଥା ଶୁଣି ଲୋକଟି ରାଜାଙ୍କ ପାଖକୁ ଦୌଡ଼ିଗଲା। ଦୌଡ଼ି ଯାଇ ଯାଇ ରାଜାଙ୍କୁ ସବୁ କଥା କହିଲା। କିନ୍ତୁ ରାଜା ଏହା କଥା ଜମା ଶୁଣିଲେ ନାହିଁ। ସେ ପୁରା ମଜା ଭାବିଲେ ଆଉ। କିନ୍ତୁ ଲୋକଟି ନଛୋଡ଼ ବନ୍ଧା ଥାଏ। ସେ ବହୁତ ଜିଦ୍ କଲାରୁ ରାଜା ତାଙ୍କ କଥା ଶୁଣିକି ସେଠାକୁ ଗଲେ। କିନ୍ତୁ ଏ କ'ଣ ଘଟିଲା? ସେଠାରେ ଖପୁରୀକୁ ଯେତେ ନେହୁରା ହେଲେ ମଧ୍ୟ ଲୋକଟି ସେ ସମୟରେ ଖପୁରୀ କିଛି କହିଲାନି। ଏହା ଦେଖି ରାଜା ପୁରା ବିରକ୍ତ ହୋଇଗଲେ ଏବଂ ସେ ଲୋକଟିକୁ ରାଗିକି ସୈନିକଙ୍କୁ କହିଲେ, ଏହାର ମୁଣ୍ଡ କାଟି ଏଇଠି ପକେଇ ଦିଅ। ଏବଂ ରାଜା ସେଠୁ ପଳାଇଲେ। ଲୋକଟି ବହୁତ କାନ୍ଦିଲା, ନେହୁରା ହେଲା, ତଥାପି ଖପୁରୀ କିଛି କହିଲା ନାହିଁ। ସୈନିକ ରାଜାଙ୍କ ନିର୍ଦ୍ଦେଶ ମାଗି ତାକୁ ଯେତେବେଳେ ହାଣିବା ପାଇଁ ଉଦ୍ୟତ ହେଉଥାନ୍ତି, ଏହି ସମୟରେ ଖପୁରୀ କହି ଉଠିଲା, ମୁଁ କଥା କହୁଛି ଦେଖନ୍ତୁ, କିନ୍ତୁ ଏକଥା ଯାଇ ରାଜାଙ୍କୁ କହିବେ ନାହିଁ। ସୈନିକ ସେଠାରୁ ଚାଲିଗଲେ। ଲୋକଟି ଉଦ୍ଦେଶ୍ୟରେ ଖପୁରୀଟି କହିଲା, ଆପଣଙ୍କ ପରି ହିଁ ମୁଁ ଥିଲି, ସର୍ବଦା ଖାଲି କଥା କହୁଥିଲି, ଯାହାଫଳରେ ମୋର ଦଶା ଆଜି ଏପରି ହେଇଛି। ଆପଣ ଏ ଭୁଲ କରନ୍ତୁ ନାହିଁ। ଲୋକଟି ମଧ୍ୟ କ୍ଷମା ମାଗି ସେଠାରୁ ଚାଲିଗଲା। ଆପଣମାନେ ଭାବୁଥିବେ, ଏ ତ ଏକ ସାଧାରଣ କଥା, ଏଥିରୁ ଆମେ କ'ଣ ଶିଖିପାରିବା? ଏ କାହାଣୀରୁ ଏଥିରୁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ କଥାଟି ଜାଣିପାରିବା। ତାହା ହେଉଛି, ଆମେ ଆମ ଜୀବନକୁ ଯଦି ଭଲ ଭାବରେ ଲକ୍ଷ୍ୟ କରିବା, ଆମେ ଅଯଥାରେ ବହୁ କଥା କହିଥାଉ, ଯେଉଁ କଥାର ଆମ ଜୀବନ ସହିତ କିଛି ତାଳମେଳ ନଥାଏ। କାହାର କ'ଣ ହେଲା, କାହା ଜୀବନରେ କ'ଣ ଘଟିଲା, କିଏ କ'ଣ କଲା, କାହିଁକି ଏପରି କଲା, ଏହିପରି ଅଯଥା କଥାରେ ଆମ ମନକୁ ଆମେ ଭରି ଦେଇଥାଉ, ଯାହାଦ୍ୱାରା କି ଆମ ଜୀବନରେ ବହୁତ ଟେନସନ୍ ଆସିଥାଏ, ବହୁତ ଚିନ୍ତା ଆସିଥାଏ। ସେ ମଧ୍ୟ ରିଏଲ୍ ଚିନ୍ତା ନୁହେଁ, ଅଯଥା ଚିନ୍ତା, ଯାହାକି ଆମର ହିଁ କ୍ଷତି କରିବ, ତା ଛଡ଼ା କିଛି ନାହିଁ। ଏଇ ଅଯଥା ଚିନ୍ତା ଆଉ ଅଯଥା କଥା ଦ୍ୱାରା ଆମ ମନ ଶାନ୍ତ ହୋଇ ରହିପାରେ ନାହିଁ। ପୁଣି ଏହି କଥା ଯୋଗୁଁ ଆମେ ମଧ୍ୟ ଆମ ଲକ୍ଷ୍ୟ ପଥରୁ ଅନ୍ୟ ଆଡ଼କୁ ଚାଲି ଯାଇଥାଉ, ଅର୍ଥାତ୍ ପଥଭ୍ରଷ୍ଟ ହୋଇଯାଇଥାଉ। ଆମ ମନକୁ ଯେତେ ଆମେ ଶାନ୍ତଶିଷ୍ଟ ରଖି ନିଜ କାର୍ଯ୍ୟରେ ଫୋକସ୍ କରିବା, ତାହା ସେତେ ଶୀଘ୍ର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। କିନ୍ତୁ ଆମେ ସବୁବେଳେ ଅନ୍ୟ କଥାରେ ମୁଣ୍ଡ ପୁରାଇଥାଉ। ଆମ ସ୍ପନ୍ଦନ ପରି ସେ ମଧ୍ୟ ଏହିପରି ସର୍ବଦା ଅନ୍ୟ କଥା କହୁଥିବ। କିଏ କ'ଣ କଲା, କିଏ ନ କଲା, କାହାର କ'ଣ ହେଲା, କିଏ କ'ଣ ବଦମାସି କରୁଛି, ଏହିପରି କହୁଥିବ। ନିଜର ଯାହା କାମ ଅଛି ତାହା କରିବା ପାଇଁ ଦରକାର ନା, ନହେଲେ କିପରି ହେବ କୁହନ୍ତୁ ନା? ଆମେ କାହିଁକି ଅଯଥାରେ ଯେଉଁ କଥା ଗୁଡ଼ାକି, ଯେଉଁ କାର୍ଯ୍ୟ ଗୁଡ଼ାକୁ ଆମେ ଯାଇକି ଅନ୍ୟର ସଲ୍ଭ ମଧ୍ୟ କରିପାରିବାନି, ଖାଲି ଏ ବୃଥାରେ ଅନ୍ୟର କଥା ଶୁଣିବା, ଅନ୍ୟ କଥା ଜାଣିବା, ଯେଉଁଗୁଡ଼ାକି ଆମର କିଛି କାମରେ ଆସିବ ନାହିଁ। ତେଣୁ ଚାଲନ୍ତୁ ଆଜିଠାରୁ ଆମେ ବୃଥା କଥାରୁ ନିବୃତ୍ତ ହେବା ଏବଂ ଆମ ଜୀବନକୁ ଏକ ନୂଆ ଦିଗକୁ ନେଇଯିବା। ଆମ ଜୀବନକୁ ଚିନ୍ତା ମୁକ୍ତ କରିବା ଆଉ ଆମ ନିଜ କାର୍ଯ୍ୟରେ ଆମେ ମନ ପ୍ରାଣ ଦେଇ ତାହାକୁ କରିବା, ନିଜ କାର୍ଯ୍ୟକୁ ଭଲ ଭାବରେ କରିବା, ନୁହେଁ କି? ଥରେ ବିଚାର କରି ଦେଖନ୍ତୁ। ଏ ଗପରୁ ସ୍ପନ୍ଦନ ସେତେବେଳୁ ଶୁଣୁଥିଲେ ମନ ଧ୍ୟାନ ଦେଇ, ତାକୁ ପଚାରିବା ସିଏ କ'ଣ ବୁଝିଲେ ଏବଂ ଏହାକୁ ତାଙ୍କ ଜୀବନରେ କିପରି ସେ ପ୍ରୟୋଗ କରିବେ। କୁହନ୍ତୁ ସ୍ପନ୍ଦନ, କ'ଣ ବୁଝିଲେ?
ମୁଁ ବୁଝିଲି ଯେ ଅନ୍ୟର ବିଷୟରେ ମନ ଦେବା କଥା ନାହିଁ, ନିଜର କାମରେ ଫୋକସ୍ କରିବା ଦରକାର।
ଆଉ କ'ଣ ବୁଝିଲ?
ଆଉ ବୁଝିଲି ଯେ ଏଇନା ମନେ ହଉଥିଲା, ଏଇନା ଭୁଲିଗଲି।
ହଉ, କୁହ କୁହ, ଟାଇମ୍ ଦିଆହେଉଛି, କୁହ।
ଭାବିକି କହିବି?
ଭାବିକି କୁହ। ଗପଟିକୁ ମନେ କର ଏବଂ କୁହ।
ଆଉ ସବୁବେଳେ କଥା କହିବା ବି ଠିକ ନୁହେଁ।
ଆଉ କ'ଣ କରିବା ତାହେଲେ? ସବୁଠୁ ଇମ୍ପୋର୍ଟାଣ୍ଟ କଥାଟି କୁହ।
ନିଜର କାମ ଉପରେ ଧ୍ୟାନ ଦେବା ଉଚିତ।
ତାହେଲେ କ'ଣ କରିବ ଜାଣିପାରିଲ ନା? ତାହେଲେ ଆମେମାନେ ଏ ଗପରୁ ଏହା ଶିକ୍ଷା କରି ଏହାକୁ ଆମ ଜୀବନରେ ପ୍ରୟୋଗ କରିବା। ଆଉ ଆପଣମାନେ ମଧ୍ୟ କରି ଦେଖନ୍ତୁ, ଆପଣଙ୍କ ଜୀବନ ମଧ୍ୟ ସରଳ ହୋଇଯିବ, ନୁହେଁ କି? ଥରେ ନିଶ୍ଚୟ ବିଚାର କରି ଦେଖନ୍ତୁ। ଧନ୍ୟବାଦ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।